ବିଜେପି ଆରମ୍ଭ କରିଛି ଜୋରଦାର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଏବଂ ନେତାମାନେ ଓଡ଼ିଶା ଆସି ଘନ ଘନ ନିର୍ବାଚନୀ ପ୍ରଚାର କରୁଛନ୍ତି। ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ କୃଷକ ବିକାଶ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ହାତୀମୁଡ଼ାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ ଏବଂ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ହେଲିକପ୍ଟର ଯୋଗେ ହାତୀମୁଡ଼ାଠାରେ ପହଞ୍ଚିବା ପରେ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିବା ଏବଂ ଉଦଳାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ ଅର୍ଜୁନ ମୁଣ୍ଡା।
यहाँ पर मैं आया हूँ। भारतीय जनता पार्टी के प्रत्याशी हमारे यहाँ से विधानसभा में भास्कर मढ़ई जी है और लोकसभा में नवचरण मांझी जी है। दोनों बहुत लोकप्रिय और लोगों का आशीर्वाद उनके साथ है और निश्चित रूप से भारतीय जनता पार्टी को यहाँ से जिताएंगे। बहुत अच्छा, बहुत अच्छा।